ଆଗକୁ ସାଧାରଣ ନିର୍ବାଚନ। ଏବେଠାରୁ ବିଭିନ୍ନ ରାଜନୈତିକ ଦଳ ନିଜର ପ୍ରସ୍ତୁତି ଜୋରଦାର କରିଥିବା ବେଳେ ଏହି ପର୍ଯ୍ୟାୟରେ ବିଜେଡି ସବୁଠାରୁ ଆଗରେ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଅନେକ ଜିଲ୍ଲା ଗସ୍ତ କରି ବହୁ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ସେହିଭଳି ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 10 ମାସ ପରେ ପୁଣି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହି ଗସ୍ତ ବେଳେ କବି ସୂର୍ଯ୍ୟନଗର ଏବଂ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ସମେତ ଛତ୍ରପୁରଠାରେ ସେ ଆୟୋଜିତ ସମାବେଶରେ ଯୋଗ ଦେଇଛନ୍ତି ଏବଂ ପାଖାପାଖି 1900 କୋଟି ଟଙ୍କା ବ୍ୟୟରେ ଜିଲ୍ଲାର ବହୁ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ବଣ୍ଟନ, ବହୁ ହିତାଧିକାରୀଙ୍କୁ ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ କବି ସୂର୍ଯ୍ୟନଗରଠାରେ ଆୟୋଜିତ ସଭାରେ ଯୋଗଦେବା ପରେ ହିଞ୍ଜିଳିକାଟୁ ଏବଂ ଛତ୍ରପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଦକ୍ଷିଣାଞ୍ଚଳ ଆଇଜି ଏବଂ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ବ୍ରହ୍ମପୁର ଗୋପାଳକୃଷ୍ଣ ଦାସଙ୍କ report, The Republic Odisha 24 News.
ଏ ଚମତ୍କାର ଆପଣମାନେ ଦେଖାନ୍ତୁ ଆଜି କେତେ ମାତ୍ରାରେ ଆପଣମାନେ ଭଲ ପାଆନ୍ତି ଆପଣଙ୍କର ପ୍ରିୟ ନେତାଙ୍କୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆଜି ଆଉ ଗୋଟେ ହୁଳହୁଳିର ଆବଶ୍ୟକତା ଅଛି, ଯେମିତି ସମଗ୍ର ଓଡ଼ିଶାର ପ୍ରକମ୍ପିତ ହଉ।
ସମସ୍ତେ ହାତ ହଲେଇକି ସ୍ୱାଗତ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଚମତ୍କାର ପରିବେଶ ଆଜି ମା ତାରାତାରିଣୀଙ୍କର କୃପା ଦୃଷ୍ଟି ଆଜି ଏ ମଞ୍ଚ ଉପରେ ହେଉଛି। କବିସୂର୍ଯ୍ୟ ନଗରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାର୍ପଣ କରିଛନ୍ତି। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏତେ ପରିମାଣରେ ଭେଟି ନେଇ ଆସିଛନ୍ତି କବିସୂର୍ଯ୍ୟ ନଗର ଏବଂ ଗଞ୍ଜାମ ପାଇଁ। ପୁଣି ଥରେ ଗୋଟେ ହୁଳହୁଳି ଏବଂ ତାଳିର ଅପେକ୍ଷା ମୁଁ ନଥିଲି ଏଠି। ଇଏ ଆପଣଙ୍କର ଭଲ ପାଇବାର ନିଦର୍ଶନ। ବର୍ତ୍ତମାନ ମୁଁ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ଅନୁରୋଧ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଯେଉଁଠି ନାରୀ ଶକ୍ତିକୁ ଆଜି କବିସୂର୍ଯ୍ୟ ନଗରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାର୍ପଣ କରିଛନ୍ତି। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏତେ ପରିମାଣରେ ଭେଟି ନେଇ ଆସିଛନ୍ତି କବିସୂର୍ଯ୍ୟ ନଗର ଏବଂ ଗଞ୍ଜାମ ପାଇଁ। ପୁଣି ଥରେ ଗୋଟେ ହୁଳହୁଳି। ବର୍ତ୍ତମାନ ମୁଁ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ଅନୁରୋଧ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଆଜି ଚମତ୍କାରିତା ପ୍ରଦର୍ଶନ କରିଛି। ସମଗ୍ର ଓଡ଼ିଶା ମାଟିରେ ଭାରତବର୍ଷ ବଜାଇ ଦେଖୁଛି କିପରି ପୁଣି ଆପଣଙ୍କ ସମ୍ବର୍ଦ୍ଧନା କବିସୂର୍ଯ୍ୟ ମାଟିରେ ହୁଳହୁଳି ଦ୍ୱାରା, ତାଳି ଦ୍ୱାରା ପ୍ରକମ୍ପିତ ହଉ ଇଏ ଭୂଖଣ୍ଡ ଆଜି। ଇଏ ଚମତ୍କାରିତା ପ୍ରଦର୍ଶନ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି
ସ୍ୱାଗତ କରିବା ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟଙ୍କୁ। ସ୍ୱାଗତ କରିବା ଆମର ସୋରଡ଼ାକୁ। ଆଜି ସ୍ୱାଗତ କରୁଛି ଏଇ କବିସୂର୍ଯ୍ୟ ନଗର ମାଟି। ଗୋଟିଏ ହୁଳହୁଳି କରତାଳି ଦେଇ ଏ ହଲକୁ ପ୍ରକମ୍ପିତ କରିବା। ସ୍ୱାଗତ କରିବା।
ଗଞ୍ଜାମ କଳା ଓ ସଂସ୍କୃତିର ଭୂମି। ଏହା ହେଉଛି ସ୍ୱାଧୀନତା ସଂଗ୍ରାମର ଭୂମି। ଏ ମାଟିକୁ କବି ସମ୍ରାଟ ଉପେନ୍ଦ୍ର।
ଆପଣମାନେ ଦେଖୁଛନ୍ତି, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପୁରାପୁରି ଉତ୍ସବ ମୁଖର ହେଇଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ଜନସମୁଦ୍ର ଛୁଟି ଆସିଛି, ଆପଣମାନେ ଦେଖୁଥିବେ ତାର ଇଏ ସେ କେତେ ସୁନ୍ଦର ଭାବରେ ବାଜା ପଟୁଆର ସହିତ ଆସିଛନ୍ତି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏ ଯେଉଁ ବିକାଶର ଧାରା ଚାଲିଛି, ଏ ଗଞ୍ଜାମ ଜିଲ୍ଲାରେ ବିକାଶର ଧାରା ନିଶ୍ଚିତ ଭାବରେ ଶୀର୍ଷକୁ ଛୁଇଁବ, ଏ ଆଶା ବିଶ୍ୱାସ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି, ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି। ବଜେଟରେ ମଧ୍ୟ 2500 କୋଟି ଟଙ୍କାର ପ୍ରାବଧାନ ରଖିଛନ୍ତି ତାଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ ପାଇଁ। ଏବଂ ତା ସହିତ ଯେଉଁ ଜିକେବି ପଟ୍ଟା ରହିଛି, ଯେଉଁଟା ଗ୍ରାମକଣ୍ଟକ ପଟ୍ଟା କୁହାଯାଏ, ସେ ପଟ୍ଟାର ମଧ୍ୟ ବଣ୍ଟନ ବ୍ୟବସ୍ଥା ମଧ୍ୟ ଆଜି ରଖାଯାଇଛି, ଯେଉଁଟାରେ କି ଏଜୁକେସନ୍ ସବୁ କ୍ଷେତ୍ରରେ ଲୋକଙ୍କୁ ସହାୟତା ହେବ।